ଆପଣମାନେ ପ୍ରାଇଭେଟ୍ ଚାକିରି କରୁଛନ୍ତି କି? ଆପଣଙ୍କର ଇପିଏଫ୍ ଆକାଉଣ୍ଟ ଅଛି କି? ଇପିଏଫ୍ ପଇସା କଟୁଛି କି ଆପଣଙ୍କର ଦରମାରୁ? ମନେ ରଖିଥାନ୍ତୁ ଯେ ଯଦି ଆପଣଙ୍କର ଇପିଏଫ୍ ଆକାଉଣ୍ଟ ଅଛି ଏବଂ ଆପଣ ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ଇପିଏଫ୍ ଆକାଉଣ୍ଟକୁ ଆପଣଙ୍କର ଦରମାରୁ କଣ୍ଟ୍ରିବ୍ୟୁଟ୍ ହେଉଛି ବା ଦରମାରୁ କଟୁଛି, ତାହେଲେ ଆପଣ ସରକାରୀ ଚାକିରିଆଙ୍କ ଭଳି ପେନସନ୍ ପାଇବା ପାଇଁ ହକଦାର ବା ଯୋଗ୍ୟ। ଆପଣଙ୍କୁ ମଧ୍ୟ ପେନସନ୍ ମିଳିବ। କିନ୍ତୁ ଏଠି ଯେଉଁ ପେନସନ୍ଟା ମିଳେ, ଏଟା ସରକାରୀ ଚାକିରି ଭଳି ସେଠି ଯେମିତି ହିସାବ ହୁଏ ସେଭଳି ହିସାବ ହୁଏନି। ସରକାରୀ ଚାକିରିରେ ସାଧାରଣତଃ ପୁରୁଣା ପେନସନ୍ ଯୋଜନାରେ ପେନସନ୍ର ହିସାବ ସିଧାସଳଖ ହୋଇଥାଏ। ଅତି ସରଳ ସରକାରୀ ଚାକିରିରେ ପେନସନ୍ର ହିସାବ କରିବାଟା। ଏଥିରେ ସାଧାରଣତଃ କର୍ମଚାରୀଙ୍କ ଶେଷ ମାସର ଦରମା ଆଧାରରେ ପେନସନ୍କୁ ସ୍ଥିର କରାଯାଏ। କିନ୍ତୁ ଘରୋଇ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଅବସର ପରେ ମିଳୁଥିବା ପେନସନ୍ର ହିସାବ ଟିକେ ଜଟିଳ। ଯଦି କର୍ମଚାରୀ ଜଣକ ପେନସନ୍ ଯୋଜନା ବା ଇପିଏସ୍ ଅନ୍ତର୍ଭୁକ୍ତ, ତେବେ ଅବସର ପରେ ସେ କେତେ ପେନସନ୍ ପାଇବେ ତାହା ମୁଖ୍ୟତଃ ଦୁଇଟି ବିଷୟ ଉପରେ ନିର୍ଭର କରେ। ପ୍ରଥମଟି ହେଉଛି ପେନସନ୍ ଯୋଗ୍ୟ ଦରମା ଏବଂ ଦ୍ୱିତୀୟଟି ପେନସନ୍ ଯୋଗ୍ୟ ଚାକିରି ଅବଧି। ଏ ଦୁଇଟି ଆଧାରରେ ହିଁ ସ୍ଥିର ହୁଏ ଯେ ଅବସର ପରେ ପ୍ରତି ମାସରେ କେତେ ଟଙ୍କା ପେନସନ୍ ଭାବରେ ମିଳିବ। ଦୁଇଟା ଜିନିଷ କ'ଣ ବୁଝିପାରିଲେ? ଗୋଟିଏ ହେଉଛି ଆପଣଙ୍କର ପେନସନ୍ ପାଇଁ ଆପଣ ଯେଉଁ ଇପିଏଫ୍ ଆପଣଙ୍କର କଟେ, ସେଠି ଗୋଟେ ପେନସନ୍ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ରାଶି ତା ଭିତରୁ ଯାଏ। ସେ ଯେଉଁ ପେନସନ୍ ପାଇଁ ଆପଣଙ୍କର ଯେଉଁ କଟେ ପ୍ରତି ମାସରେ, ସେଟା କେତେ ଟଙ୍କା କଟିକିରି କାଟିଛନ୍ତି ଆପଣଙ୍କ ଚାକିରି କାଳ ଭିତରେ ସେଇଟା, ଏବଂ ଆପଣ କେତେ ବର୍ଷ ଯାଏ ସେଟା ଆପଣଙ୍କର କଟିଛି, ଏ ଦୁଇଟା ଆଧାରରେ ହିଁ ଆପଣଙ୍କର ସ୍ଥିର ହୋଇଯିବ ଯେ ଆପଣଙ୍କର ପେନସନ୍ କେତେ ଟଙ୍କା ମିଳିବ ଚାକିରି ସରିବା ପରେ। ସରକାରୀ କର୍ମଚାରୀମାନଙ୍କୁ ପ୍ରାୟ ସେମାନଙ୍କର ସମ୍ପୂର୍ଣ୍ଣ ଦରମା ଆଧାରରେ ପେନସନ୍ ମିଳିଥାଏ। କିନ୍ତୁ ଘରୋଇ କର୍ମଚାରୀଙ୍କ ପାଇଁ ଇପିଏଫ୍ଓ ବର୍ତ୍ତମାନ ପେନସନ୍ ଯୋଗ୍ୟ ସର୍ବୋଚ୍ଚ ଦରମା ସୀମା 15,000 ଟଙ୍କା ଧାର୍ଯ୍ୟ କରିଛି। ଏହାର ଅର୍ଥ ହେଉଛି ଯଦି କୌଣସି ଘରୋଇ କର୍ମଚାରୀଙ୍କର ଦରମା 15,000ରୁ ଅଧିକ ହୋଇଥାଏ ଏବଂ ସେ ଅଧିକ ପେନସନ୍ର ବିକଳ୍ପ ବାଛି ଇପିଏସ୍ ଅଂଶଦାନ ବଢ଼ାଇ ନାହାନ୍ତି, ତେବେ ତାଙ୍କୁ 15,000 ଟଙ୍କା ସୀମା ଆଧାରରେ ହିଁ ପେନସନ୍ ଦିଆଯିବ। ଇପିଏସ୍ ପେନସନ୍ର ଫର୍ମୁଲାଟା କ'ଣ, ଏବେ ଆସନ୍ତୁ ଜାଣିବା। ଇପିଏସ୍ ପେନସନ୍ର ଯେଉଁ ଫର୍ମୁଲାଟା ଯଦି ଆମେ ସରଳ ଭାଷାରେ ଆପଣଙ୍କୁ ବୁଝାଇବୁ, ମାସିକ ପେନସନ୍ଟା କେମିତି ବାହାରିବ? ପେନସନ୍ ଯୋଗ୍ୟ ଆପଣଙ୍କର ଦରମା ଗୁଣନ ପେନସନ୍ ଯୋଗ୍ୟ ଚାକିରି ଅବଧି। ଅର୍ଥାତ୍ ଆପଣଙ୍କର ଯଦି ପେନସନ୍ ଯୋଗ୍ୟ ଦରମା 15,000 ଧରି ନିଅନ୍ତୁ ଏବଂ ଆପଣଙ୍କର ଚାକିରି ହେଉଛି 20 ବର୍ଷ, ତ 15,000 ଗୁଣନ 20 ଯେତିକି ହେଲା ସେଥିରେ ଆପଣ 70 ହରିଦେବେ, ହରଣ କରିଦେବେ। ଅର୍ଥାତ୍ 15,000 ଗୁଣନ 20 ଡିଭାଇଡେଡ଼ ବାଇ 70, 70, ଯେଉଁ ଆମାଉଣ୍ଟଟା ଆସିବ ସେଇଟା ହେବ ଆପଣଙ୍କର ପେନସନ୍। ପେନସନ୍ ଯୋଗ୍ୟ ଦରମା ଚାକିରିର ଶେଷ 60 ମାସର ହାରାହାରି ପେନସନ୍ ଯୋଗ୍ୟ ଦରମା ଆଧାରରେ ସ୍ଥିର ହୋଇଥାଏ। ଯେଉଁ ପେନସନ୍ ଯୋଗ୍ୟ ଦରମା ଯେଉଁଟାକୁ ଆମେ କହିଲୁ, ଯେଉଁଥିରେ କି ଆପଣଙ୍କୁ ପେନସନ୍ ଯୋଗ୍ୟ ଅବଧିକୁ ବା ଯେଉଁ ଡ୍ୟୁରେସନଟାକୁ ଆପଣଙ୍କୁ ଗୁଣନ କରିବାର ଅଛି, ସେଟା କେମିତି ସ୍ଥିର ହେବ ନା ଚାକିରିର ଶେଷ 60 ମାସର ହାରାହାରି ପେନସନ୍ ଯୋଗ୍ୟ ଦରମା ଆଧାରରେ ସେଟା ସ୍ଥିର ହେବ। ଶେଷ 60 ମାସ ମାନେ 5 ବର୍ଷ। ଆପଣ ଚାକିରି ଯେବେ ସରୁଛି ତାର ଲାଷ୍ଟ 5 ବର୍ଷର ଯେଉଁ ହାରାହାରି ପେନସନ୍ ଯୋଗ୍ୟ ଦରମା, କେଉଁ ବର୍ଷ ଆପଣ ପାଇଥିବେ ମନେକର 18,000, କେଉଁ ବର୍ଷ 20,000, କେଉଁ ବର୍ଷ 15,000 ପାଇଥିବେ, ତାକୁ ହାରାହାରି କରିଦିଆଯିବ। ଏ ଲାଷ୍ଟ 5 ବର୍ଷରେ ଯେତିକି ଆସିଲା ଆମାଉଣ୍ଟଟା ଆସିଲା, ସେଇଟା ହେବ ଆପଣଙ୍କର ପେନସନ୍ ଯୋଗ୍ୟ ଦରମା। ଏବେ ପେନସନ୍ ଯୋଗ୍ୟ ଚାକିରି ଅବଧି କ'ଣ? ଏହା ସେଇ ସମୟ ସୀମାକୁ ବୁଝାଏ ଯେଉଁ ସମୟ ମଧ୍ୟରେ କର୍ମଚାରୀ ଇପିଏସ୍ ଅଧୀନରେ ଅଂଶଦାନ ଦେଇଛନ୍ତି। ଆପଣ ଯେତେ ବର୍ଷ ଆପଣଙ୍କର ଆକାଉଣ୍ଟ, ଆପଣଙ୍କର ଇପିଏଫ୍ରୁ ଆପଣଙ୍କ ପେନସନ୍ ପାଇଁ ଆପଣ ପଇସା କଟିଛି, ସେଇଟା ହେଉଛି ଅବଧି, ଡ୍ୟୁରେସନ୍। ସେଟା କାହାର 10 ବର୍ଷ, ସର୍ବନିମ୍ନ 10 ବର୍ଷ ହେବା ଦରକାର। 10 ବର୍ଷ, କାହାର 20 ବର୍ଷ, କାହାର 15 ବର୍ଷ, କାହାର 25 ବର୍ଷ, କିଏ 30 35 ବର୍ଷ ଯାଇ ବି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଇପିଏସ୍କୁ। ତେଣୁ ସେ ଅନୁସାରେ ସେଟା ହିସାବ ହେବ। ତ ଏବେ ଆମେ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛୁ ଯେଉଁଟାକି ଆପଣ ସରଳ ଭାବରେ ବୁଝିଯିବେ। ଯଦି ଜଣେ କର୍ମଚାରୀଙ୍କର ପେନସନ୍ ଯୋଗ୍ୟ ଦରମା ହେଉଛି ହାରାହାରି ଦରମା, ଯେଉଁଟାକି ଶେଷ 5 ବର୍ଷର ହିସାବ କରିଦିଆଗଲା 15,000 ଟଙ୍କା ବାହାରିଲା ଏବଂ ତାଙ୍କର ପେନସନ ଯୋଗ୍ୟ ଚାକିରି ଅବଧି 20 ବର୍ଷ ଧରି ନିଆଗଲା। 20 ବର୍ଷ ଯାଏ ସିଏ ତାଙ୍କର କଟିଛି ଇପିଏସ୍କୁ, ତାଙ୍କର ପେନସନ ପାଇଁ ତାଙ୍କ ଇପିଏଫ୍ରୁ କଟିଛି, ପଇସା କଟିଛି। ତାହେଲେ ଆମର ଯେଉଁ ହିସାବ ମୁଁ ଆପଣଙ୍କୁ କହିଥିଲି, 15,000 ଗୁଣନ 20 ଏବଂ ସେଥିରେ ଆମେ କେତେ ହରଣ କରିବା ବା କେତେ ଡିଭାଇଡ଼ କରିବା? 15,000 ଗୁଣନ 20, ସେଥିରେ ଆମେ 70 ଡିଭାଇଡ଼ କରିବା। 15,000 ଗୁଣନ 20 କେତେ ହେବ? 3 ଲକ୍ଷ। 3 ଲକ୍ଷରେ 70 ଆପଣ ଡିଭାଇଡ଼ କରିବେ, ତାହେଲେ ପ୍ରତି ମାସରେ ଆପଣଙ୍କର ଆସିବ ପ୍ରାୟ 4286 ଟଙ୍କା। ଯଦି ଆପଣଙ୍କର ଶେଷ 5 ବର୍ଷର ହାରାହାରି ପେନସନ ଯୋଗ୍ୟ ଦରମା 15,000 ହେଉଛି ଏବଂ ଯଦି ଆପଣ 20 ବର୍ଷ ପାଇଁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ତାହେଲେ ଆପଣ ପ୍ରତି ମାସରେ 4286 ଟଙ୍କା ଲେଖାଏଁ ପେନସନ ପାଇବେ। ହିସାବ ଆମେ ସ୍କ୍ରିନ୍ରେ ଆପଣଙ୍କୁ ବୁଝେଇ ଦେଇଛୁ। ଏଇ ଆଧାରରେ ହିସାବ ହେବ। ଯଦି ହାରାହାରି ଆପଣଙ୍କର 18,000 ହେଇଥିବ, ତାହେଲେ ଆଉ ଆପଣଙ୍କର ଅବଧିଟା ଆପଣ ଯଦି 20 ବର୍ଷ ଜାଗାରେ ଯଦି 25 ବର୍ଷ ହେଇଥିବ, ତାହେଲେ 18,000 ଗୁଣନ 25 ଆପଣ କରିବେ ଏବଂ ସେଥିରେ 70କୁ ଆପଣ ଡିଭାଇଡ଼ କରିବେ। ଯେତିକି ବାହାରିଲା ସେତିକି ଆପଣଙ୍କର ପେନସନ୍। ଏବେ ବୁଝିପାରିଲେ ତ କେମିତି ହିସାବ ହେଉଛି? ଏବେ ଆସନ୍ତୁ ଜାଣିବା 10 ବର୍ଷର ଚାକିରିରେ କେତେ ପେନସନ୍। ଇପିଏସ୍ ଅଧୀନରେ ମାସିକ ପେନସନ୍ ପାଇବା ପାଇଁ ସାଧାରଣତଃ ଅତି କମରେ 10 ବର୍ଷର ପେନସନ୍ ଯୋଗ୍ୟ ଚାକିରିର ଆବଶ୍ୟକ। ମୁଁ ଯେମିତି କହୁଥିଲି ଆପଣଙ୍କୁ, 10 ବର୍ଷ ଚାକିରି ନ କଲେ ବା ଚାକିରିରେ ଆପଣ ଇପିଏଫ୍ ପାଇଁ ଆପଣ କଣ୍ଟ୍ରିବ୍ୟୁଟ୍ ନ କଲେ, ଯଦି 10 ବର୍ଷ କାଳ ଲଗାତାର ଭାବରେ ଆପଣଙ୍କର ଇପିଏଫ୍ ପାଇଁ ପଇସା କଟିଥିବ, ତାହେଲେ ହିଁ ଆପଣ ପେନସନ୍ ଯୋଗ୍ୟ ହୋଇପାରିବେ। ଆପଣ କହିବେ, 8 ବର୍ଷ ମୁଁ ଚାକିରି କରିଛି, ମୋର ତ ଏଇ ପେନସନ୍ ପାଇଁ କଟୁଥିଲା, ମୋତେ କାହିଁ ମିଳିବନି? ମିଳିବନି। 10 ବର୍ଷ ଅତି କମ୍ରେ ଆପଣଙ୍କର ଇପିଏଫ୍ ପାଇଁ ଆପଣଙ୍କ ଦରମାରୁ କଟିବା ଦରକାର ପେନସନ୍ ପାଇଁ, ତାହେଲେ ଯାଇକରି ଆପଣ ପେନସନ୍ ପାଇବା ପାଇଁ ହକଦାର ହେବେ, ଯୋଗ୍ୟ ହେବେ। ତେବେ 10 ବର୍ଷ ସେବା ସମ୍ପୂର୍ଣ୍ଣ ହେବାର ଅର୍ଥ ଏହା ନୁହେଁ ଯେ ସମସ୍ତ କର୍ମଚାରୀଙ୍କୁ ସମାନ ରାଶି ମିଳିବ। ପେନସନ୍ ଯୋଗ୍ୟ ଦରମା ଏବଂ ଚାକିରି ଅବଧି ଅନୁସାରେ ଏ ରାଶି ଭିନ୍ନ ଭିନ୍ନ ହେବ। ଜଣଙ୍କର ଦରମା 50,000, ସିଏ ବି 10 ବର୍ଷ ଚାକିରି କରିଛି। ଜଣଙ୍କର 30,000, ସିଏ ବି 10 ବର୍ଷ ଚାକିରି କରିଛି। ଦରମା ରିଟାୟାର୍ଡ଼ ପରେ ଆପଣ କହିବେ, ସିଏ କାହିଁ ପାଇଲା ଏତେ ଟଙ୍କା, ମୁଁ କାହିଁ ଏତିକି ଟଙ୍କା ପାଉଛି? ସିଏ ତ 10 ବର୍ଷ କରିଛି, ମୁଁ ତ 10 ବର୍ଷ କରୁଛି। ଆରେ ଭାଇ, ତାର ଅଧିକ କଣ୍ଟ୍ରିବ୍ୟୁଟ୍ ହେଉଥିଲା ଇପିଏସ୍କୁ, ଆପଣଙ୍କର କମ୍ କଣ୍ଟ୍ରିବ୍ୟୁଟ୍ ହେଉଥିଲା। ତେଣୁ ସମାନ କେମିତି ହେବ? ସମାନ ହେବନି। ଯଦି 15,000କୁ ପେନସନ୍ ଯୋଗ୍ୟ ଦରମା ଧରାଯାଏ, ତେବେ ସାଧାରଣ ସୂତ୍ର ଅନୁଯାୟୀ ବିଭିନ୍ନ ଚାକିରି ଅବଧି ପାଇଁ ମାସିକ ପେନସନ୍ର ହିସାବ ଭିନ୍ନ ଭିନ୍ନ ହେବ। ପେନସନ୍ ଯୋଗ୍ୟ ଚାକିରି ଅବଧି ସାଧାରଣ ଗଣନା ଆଧାରରେ କେମିତି ହିସାବ କରାଯାଏ, ଆମେ ଆପଣଙ୍କୁ ଜଣାଇ ଦେଉଛୁ। 10 ବର୍ଷ ପେନସନ୍ ଯୋଗ୍ୟ ଚାକିରି ଯଦି ଆପଣଙ୍କର ରହୁଛି, ତାହେଲେ ଆପଣଙ୍କର ପେନସନ୍ ମିଳିବ 2143 ଟଙ୍କା। ଯଦି 15,000 ଆପଣଙ୍କର ହାରାହାରି ଯଦି ଆପଣଙ୍କର ହେଇଥାଏ ପେନସନ୍ ଯୋଗ୍ୟ ଦରମା, ଧରି ନିଅନ୍ତୁ ଯଦି 15,000 ଟଙ୍କା, କାରଣ ଏଇଟା ତ ସର୍ବନିମ୍ନ କରିଦେଇଛନ୍ତି ନା ସରକାର, ଏ 15,000କୁ ଯଦି ଧରି ନିଆଯାଏ, ଯଦି 15,000 ଟଙ୍କା ଆପଣଙ୍କର ପେନସନ୍ ଯୋଗ୍ୟ ଦରମା, ଆପଣ ଯଦି 10 ବର୍ଷ କାଳ ଆପଣଙ୍କର ଯଦି କଟିଛି, ତାହେଲେ ଆପଣ ପେନସନ୍ ପାଇବେ କେତେ? 2143 ଟଙ୍କା। ଯଦି 15 ବର୍ଷ କାଳ ଆପଣଙ୍କର ପେନସନ୍ ପାଇଁ କଟିଛି, ତାହେଲେ ଆପଣ ପାଇବେ 3214 ଟଙ୍କା। ଯଦି ଆପଣଙ୍କର 20 ବର୍ଷ ପାଇଁ କଟିଛି, ତାହେଲେ ଆପଣ ପାଇବେ 4286 ଟଙ୍କା। ଯଦି 25 ବର୍ଷ ପାଇଁ ଆପଣଙ୍କର କଟିଛି, ଆପଣ ପେନସନ୍ ପାଇବେ ମାସକୁ 5357 ଟଙ୍କା। ଯଦି 30 ବର୍ଷ ପାଇଁ ଆପଣ ପେନସନ୍ ବାବଦକୁ ଆପଣଙ୍କର କଟିଛି ଇପିଏଫ୍ରେ, ତାହେଲେ ଆପଣ ପାଇବେ ମାସିକ ପେନସନ୍ 6429 ଟଙ୍କା। ଯଦି 35 ବର୍ଷ ପାଇଁ ଆପଣଙ୍କର କଟିଛି ପେନସନ୍ ପାଇଁ ଟଙ୍କା ଏବଂ ଆପଣଙ୍କର ସର୍ବନିମ୍ନ ଯେଉଁ ପେନସନ୍ ଯୋଗ୍ୟ ଦରମା ହେଉଛି 15,000, ତାହେଲେ ଆପଣ ପାଇବେ ମାସକୁ 7500 ଟଙ୍କା ପେନସନ୍ରେ। ତ 20 ବର୍ଷର ଚାକିରିରେ ଏକ ବିଶେଷ ଲାଭ ରହିଛି। 20 ବର୍ଷ ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି, ପେନସନ୍କୁ ଯଦି ଆପଣ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଇପିଏଫ୍ରେ, ତାହେଲେ ତାର ଗୋଟେ ଫାଇଦା ଅଛି, ଯେଉଁଟାକି 10 ବର୍ଷ, 12 ବର୍ଷ, 15 ବର୍ଷ, 18 ବର୍ଷ, 19 ବର୍ଷରେ ବି ମିଳିବନି। 20 ବର୍ଷ ହେଲେ ହିଁ ସେ ଫାଇଦାଟା ମିଳିବ। କ'ଣ ସେ ଫାଇଦାଟା? ଇପିଏସ୍ର ନିୟମ ଅନୁସାରେ 20 ବର୍ଷ କିମ୍ବା ତାଠାରୁ ଅଧିକ ପେନସନ୍ ଯୋଗ୍ୟ ଚାକିରି ସମ୍ପୂର୍ଣ୍ଣ କରୁଥିବା ସଦସ୍ୟଙ୍କ ପାଇଁ ପେନସନ୍ ଗଣନାରେ ଅତିରିକ୍ତ 2 ବର୍ଷର ୱେଟେଜ୍ ବୋନସ୍ ଦିଆଯାଏ। ତେଣୁ କେବଳ ସାଧାରଣ ସୂତ୍ରରୁ ବାହାରିଥିବା ରାଶିକୁ ଚୂଡ଼ାନ୍ତ ପେନସନ୍ ବୋଲି ଧରିବା ଠିକ୍ ହେବ ନାହିଁ। ଉଦାହରଣ ସ୍ୱରୂପ, କୌଣସି କର୍ମଚାରୀଙ୍କ ଚାକିରି ଅବଧି ଯଦି 20 ବର୍ଷ ପୂରଣ ହୋଇଥିବ, ଗଣନା ଯେତେବେଳେ କରାଯିବ, ତାଙ୍କର ପେନସନ୍ ଯେତେବେଳେ ହିସାବ କରାଯିବ, ସେଠି ଆଉ 2 ବର୍ଷକୁ ଏକ୍ସଟ୍ରା ଆଡ଼୍ କରିଦିଆଯିବ।
ଯାହାଫଳରେ ଦୀର୍ଘ ସମୟ ଧରି କାମ କରୁଥିବା କର୍ମଚାରୀଙ୍କର ପେନସନ୍ ସେଇଥିପାଇଁ ଅଧିକ ଆସିଥାଏ। ଅଧିକ ଦରମାରେ ଅଧିକ ପେନସନ୍ କିପରି ପାଇବେ? ଯଦି କୌଣସି କର୍ମଚାରୀଙ୍କ ପ୍ରକୃତ ଦରମା 30,000, 40,000 କିମ୍ବା 50,000 ହୋଇଥାଏ, କିନ୍ତୁ ସେ ସାଧାରଣ ଇପିଏସ୍ ନିୟମ ଅନୁଯାୟୀ 15,000 ଟଙ୍କାର ଦରମା ସୀମା ମଧ୍ୟରେ ଆସୁଛନ୍ତି, ତେବେ ସେ ଇପିଏଫ୍ଓର ହାୟର ପେନସନ୍ ସ୍କିମ୍ର ବିକଳ୍ପ ବାଛି ଅଧିକ ଅଂଶଦାନ ଦେଇ ଅଧିକ ପେନସନ୍ ପାଇପାରିବେ। ବୁଝିପାରିଲେ? ଏଇ ଯେଉଁ ଶେଷ କଥାଟି କହିଲି, ଆପଣଙ୍କର ଯେତିକି ଆପଣଙ୍କର ଗୋଟେ କମ୍ପାନୀରେ ଆପଣଙ୍କର ଯେତିକି ଇପିଏଫ୍ କଟୁଛି, 1800 ଟଙ୍କା ମନେକର ଆପଣଙ୍କର ପ୍ରତି ମାସରେ ଇପିଏଫ୍ ବାବଦକୁ କଟିଯାଉଛି, କିନ୍ତୁ ଆପଣ ଚାହିଁବେ ଯେ ମୋ ଦରମାରୁ ଆଉ 1000 ଟଙ୍କା ମୁଁ ଏକ୍ସଟ୍ରା କାଟିବି, ସେଟା ମୋର ଇପିଏଫ୍ ଫଣ୍ଡରେ ଜମା ହେଇ ଚାଲିବ। ଆପଣ ଚାହିଁଲେ ସେଟା କରିପାରିବେ। ହଜାର ହଜାର ଟଙ୍କା ଆପଣ ଯେତିକି କଟିବା କଥା, ତା ବାଦ ଆପଣ ହଜାର ହଜାର ଟଙ୍କା ଆପଣଙ୍କର ଇପିଏଫ୍ ଫଣ୍ଡରେ, ଆପଣ ଯେଉଁ ପେନସନ୍ ଫଣ୍ଡରେ ଆପଣ ଯୋଡ଼ି ଯୋଡ଼ି ଚାଲିଲେ ଏବଂ ସେଇଟା ଶେଷ ବେଳକୁ ହିସାବ ହେବ। ସେତେବେଳକୁ ଆପଣ ଯିଏ ଯୋଡ଼ି ନଥିବ, ସିଏ ଯେତିକି ପେନସନ୍ ପାଇବ, ଆପଣ ତାଠାରୁ ବହୁତ ଅଧିକ ପେନସନ୍ ପାଇବେ। ସେଟା ଆପଣଙ୍କ ଉପରେ। ଏ ବିକଳ୍ପ ମଧ୍ୟ ଇପିଏଫ୍ଓ ଦେଇଛି। ଆପଣ ଯଦି ଚାହିଁବେ ଏବେଠାରୁ ସେଠିକି ଅଧିକ କଣ୍ଟ୍ରିବ୍ୟୁଟ୍ କରି ଚାଲିବେ, ତାହେଲେ ଆପଣ ସେ ସମୟରେ ମଧ୍ୟ ଅଧିକ ପେନସନ୍ ପାଇପାରିବେ। ତେଣୁ ଇଏ ଥିଲା ଇପିଏଫ୍ଓରେ ପେନସନ୍ର ହିସାବ। ଆମେ ଆଶା କରୁଛୁ ଆପଣ ବୁଝିପାରିଥିବେ। ଆପଣ ଯଦି ଇପିଏଫ୍ଓ ଆକାଉଣ୍ଟ ଅଛି ଏବଂ ଆପଣଙ୍କର ପଇସା କଟୁଛି ପେନସନ୍ ପାଇଁ ପ୍ରତି ମାସରେ, ତାହେଲେ ଯେତେବେଳେ 60 ବର୍ଷ ହେଇଯିବ, ଯଦି କଣ୍ଟିନ୍ୟୁ 60 ବର୍ଷ ଯାଏ ଆପଣ ଚାକିରି କରୁଛନ୍ତି ଏବଂ ସେତେବେଳେ କେତେ ପେନସନ୍ ଆପଣଙ୍କୁ ମିଳିବ, ଆପଣ ସହଜରେ ହିସାବ କରିପାରିବେ। ତ ଇଏ ଦ୍ୱିତୀୟ ପ୍ରସଙ୍ଗ। ଆଗକୁ ଆଉ ଏକ ମଜାଦାର ପ୍ରସଙ୍ଗ ରହିଛି। ଖାସ କରି ସେମାନଙ୍କ ପାଇଁ ଏ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ରାସ୍ତାରେ ବୁଲା କୁକୁରଙ୍କୁ ଦେଖିଲେ ଭୟ କରନ୍ତି, ଯିବାକୁ ଡରନ୍ତି। ଛୋଟ ଛୁଆ ହୁଅନ୍ତୁ କି ବୟସ୍କ ଲୋକ ବା ମହିଳା, ଯେକୌଣସି ବ୍ୟକ୍ତି ଯେଉଁମାନେ କୁକୁର କାମୁଡ଼ାର ବି ଶିକାର ହେଇଛନ୍ତି, ତ ସେମାନଙ୍କ ପାଇଁ ଏ ତୃତୀୟ ପ୍ରସଙ୍ଗଟି ଦେଖିବା ନିହାତି ଆବଶ୍ୟକ।